ସମ୍ବଲପୁରର ଭିମସାରକୁ ବିଭିନ୍ନ ଜିଲ୍ଲାରୁ ରୋଗୀ ଆସୁଥିବା ବେଳେ ସେମାନଙ୍କ ମନରୁ ଦୁଶ୍ଚିନ୍ତା ଦୂର କରିବା ପାଇଁ ଭିମସାର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ ଏକ ନୂଆ ତରିକା ଆପଣାଇଛନ୍ତି। ସନ୍ଧ୍ୟା ସମୟରେ ଏହି ଭଜନ ଚିକିତ୍ସା କରାଇ ସେଠାରେ ଭର୍ତ୍ତି ରହିଥିବା ରୋଗୀଙ୍କ ମନକୁ ହାଲୁକା କରିବାକୁ ଚେଷ୍ଟା କରିଛନ୍ତି ସେ, ଯେଉଁଥିରେ ରୋଗୀ ମଧ୍ୟ ହସଖୁସିରେ ଭଜନ ଚିକିତ୍ସାର ଲାଭ ଉଠାଇ ତାଳି ମାରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହାସହ ହସ୍ପିଟାଲ ଭିତରେ ରୋଗୀଙ୍କ ପାଇଁ ଭଜନର ବ୍ୟବସ୍ଥା କରାଯିବା କଥା ବୋଲି ରୋଗୀ କହୁଥିବା ଶୁଣିବାକୁ ମିଳିଛି। ତେବେ ଏହି ଭଜନ ଚିକିତ୍ସାରେ ଗୀତ ଗାଉଥିବା ବ୍ୟକ୍ତି ମଧ୍ୟ ଜଣେ ରୋଗୀ, ସେ କିନ୍ତୁ ପେସାରେ ପାଲା ଗାୟକ ବୋଲି ଜଣାପଡ଼ିଛି। ଭିମସାରେ ଭଜନ ଚିକିତ୍ସା ବର୍ତ୍ତମାନ କରାଯାଉଛି। ବିଭିନ୍ନ ଜିଲ୍ଲାରୁ ରୋଗୀମାନେ ଆସୁଛନ୍ତି। କେବଳ ଯେ ବିଭିନ୍ନ ଜିଲ୍ଲା ତା ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ରୋଗୀ ଏଠାକୁ ଆସିଥାନ୍ତି, ଚିକିତ୍ସିତ ହୋଇଥାନ୍ତି। ଏବଂ ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ରୋଗୀଙ୍କ ମନରେ ରୋଗକୁ ନେଇ ଦୁଶ୍ଚିନ୍ତା ରହିଥାଏ, ସେ ଦୁଶ୍ଚିନ୍ତାକୁ ଦୂର କରିବା ପାଇଁ ଭିମସାର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ ଏଭଳି ଏକ ନୂଆ ତରିକା ଆପଣାଇଛନ୍ତି। ସନ୍ଧ୍ୟା ସମୟରେ ଭଜନ ଚିକିତ୍ସା କରାଉଛନ୍ତି ରୋଗୀମାନଙ୍କର।
ତୁମରି ଚରଣ ତଳେ ସପନେ ସତେ ମହାମଙ୍ଗଳା ମତେ ସେ ମହାମେରୁ ଦାରୁ ଠାବ କରିବୁ ସତେ। ଶ୍ରୀକ୍ଷେତ୍ରେ ଫେରିବି ମୁଁ ବ୍ରହ୍ମଦାରୁ ସହିତେ ବସିଥିବୁ ହେରି ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ଆଜ୍ଞା ମାଳ ପାଇଲେ ମୁଁ ଯିବି ତୁରିତେ, ଅଧିଆ ପଡ଼ିବି ଯାଇ ମଙ୍ଗଳା ପୀଠେ। ପ୍ରାଣ ଝାସିବି ସମୁଦ୍ରେ ଯାଇ, ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ। ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଦୀପଟିଏ ହୋଇ ଜଳୁଥିବି ସଦା ତୁମରି ଚରଣ ତଳେ। ଜୀବନ ଆଲୋକ ଜଳାଇ ଜଳାଇ ଜୀବନ ଦୀପଟିଏ ହୋଇ।
ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଭିମସାର ହସ୍ପିଟାଲର ୱାର୍ଡ ପରିସରରୁ, ଯେଉଁ ସ୍ଥାନରେ ରୋଗୀମାନେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ପ୍ରତ୍ୟେକ ବେଡ୍ରେ ମଧ୍ୟ ରୋଗୀ ଅଛନ୍ତି ଏବଂ ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଭିମସାରର ହସ୍ପିଟାଲର ୱାର୍ଡ ଭିତରୁ ହିଁ। ସେଠାରେ ଗୋଟେ ପ୍ରକାର ଭଜନ ଚିକିତ୍ସା ଚାଲିଛି। ରୋଗୀମାନେ ଯେତେବେଳେ ଆସୁଛନ୍ତି, ନିଜର ରୋଗକୁ ନେଇ ଅନେକ ସମୟରେ ଦୁଶ୍ଚିନ୍ତାରେ ରହୁଛନ୍ତି ଏବଂ ସେମାନଙ୍କର ଏ ଦୁଶ୍ଚିନ୍ତାକୁ ଦୂର କରିବା ପାଇଁ ଭିମସାର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ ଏହି ନୂଆ ତରିକା ଆପଣାଇଛନ୍ତି। ସନ୍ଧ୍ୟା ସମୟରେ ଭଜନ ଚିକିତ୍ସା କରାଉଛନ୍ତି। ସେଠାରେ ଭର୍ତ୍ତି ଥିବା ରୋଗୀଙ୍କର ମନକୁ ଟିକେ ହାଲୁକା କରିବା ପାଇଁ ସେ ଚେଷ୍ଟା କରିଛନ୍ତି, ଯେଉଁଥିରେ ରୋଗୀ ମଧ୍ୟ ହସ ଖୁସିରେ ଭଜନ ଚିକିତ୍ସାର ଲାଭ ଉଠାଉଛନ୍ତି। ତାଳି ମାରୁଥିବାର ଇଏ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ହସ୍ପିଟାଲ ଭିତରେ ରୋଗୀଙ୍କ ପାଇଁ ଭଜନର ବ୍ୟବସ୍ଥା କରାଯିବା କଥା ମଧ୍ୟ ନିଜେ ରୋଗୀମାନେ କହୁଥିବା ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଭଜନ ଶୁଣିବା ଦ୍ୱାରା ସେମାନଙ୍କ ମନ ଟିକେ ହାଲୁକା ରହୁଛି, ମନକୁ ଶାନ୍ତି ମିଳୁଛି। ରୋଗକୁ ନେଇ ଯେତେବେଳେ ସେମାନେ ଦୁଶ୍ଚିନ୍ତାର ସହ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ନିଜର ଟ୍ରିଟମେଣ୍ଟ ଚାଲିଛି ଏବଂ ସେ ସମୟରେ ଯେତେବେଳେ ଠାକୁରଙ୍କର ଭଜନ କୀର୍ତ୍ତନ ହେଉଛି, ସମସ୍ତେ ଏକାଠି ହୋଇ ଭଜନ କରୁଛନ୍ତି ସନ୍ଧ୍ୟା ସମୟରେ, ଇଏ ଗୋଟେ ପ୍ରକାର ବାତାବରଣ, ଇଏ ଆଟମୋସ୍ଫିୟର ସେମାନଙ୍କୁ ସୁହାଉଛି। ସେମାନଙ୍କ ମନରେ ଯେତିକି ଦୁଶ୍ଚିନ୍ତା ରହୁଛି, ସେତିକି ସମୟ ପାଇଁ ସେମାନେ ସେ ଟେନସନକୁ ଭୁଲି ଯାଉଥିବାର ରୋଗୀମାନେ ମଧ୍ୟ ନିଜେ କହୁଛନ୍ତି। ଏବଂ ଇଏ ଭଜନ ସନ୍ଧ୍ୟା ବା ସନ୍ଧ୍ୟା ସମୟରେ ଯେଉଁ ଭଜନର ଆୟୋଜନ ବର୍ତ୍ତମାନ ଭିମସାର ହସ୍ପିଟାଲ ପରିସରରେ କରାଯାଉଛି, ସେ ଆୟୋଜନ କରାଯାଉ ଆଗକୁ ବୋଲି ମଧ୍ୟ କହୁଛନ୍ତି ସେମାନେ। କାରଣ ଇଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁ ଭଜନ ଗାଉଥିବା ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି, ସିଏ ହେଉଛନ୍ତି ଜଣେ ରୋଗୀ। ସେ ମଧ୍ୟ ସେଠାକୁ ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି, କିନ୍ତୁ ସେ ନିଜ ୱାର୍ଡରେ ଯେଉଁ ଅନ୍ୟ ପେସେଣ୍ଟ ରହିଛନ୍ତି ସେମାନଙ୍କ ପାଇଁ ଗୀତ ଗାଉଛନ୍ତି, ଭଜନ ଗାଉଛନ୍ତି। କାରଣ ସେ ଜଣେ ପାଲା ଗାୟକ। ଅନେକ ସ୍ଥାନରେ ସେ ପାଲା କରିଛନ୍ତି, ଅନେକ ସ୍ଥାନରେ ପାଲା ଗାଇ ଅନେକ କିଛି ମଧ୍ୟ ସମ୍ମାନ ସେ ସାଉଣ୍ଟିଛନ୍ତି। କିନ୍ତୁ ଯେତେବେଳେ ସେ ନିଜେ ରୋଗୀ ହୋଇ ହସ୍ପିଟାଲକୁ ଆସିଛନ୍ତି, ସେତେବେଳେ ହସ୍ପିଟାଲ ପରିସରରେ ନିଜର ବେଡ୍ରେ ସେ ଉପସ୍ଥିତ ଅଛନ୍ତି। ସେତେବେଳେ ନିଜ ସାଇଡ୍ ବେଡ୍ରେ ଯେଉଁ ପେସେଣ୍ଟମାନେ ରହିଛନ୍ତି, ସେମାନଙ୍କ ମନକୁ ଟିକେ ହାଲୁକା କରିବା ପାଇଁ ସେ ଏଭଳି ଏକ ପ୍ରୟାସ କରିଛନ୍ତି। ଏବଂ ଏଥିପାଇଁ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଶଙ୍କର ରାମଚନ୍ଦାନୀ ମଧ୍ୟ ତାଙ୍କୁ ପ୍ରଶ୍ରୟ ଦେଇଛନ୍ତି। ସେ ମଧ୍ୟ ଏଥିପାଇଁ କହିଛନ୍ତି ଯେ ହୁଏତ ସେ ବୋଧେ କିଛି ଅନୁମାନ କରିଛନ୍ତି ବା ଅନୁଭବ କରିଛନ୍ତି ଯେ ପେସେଣ୍ଟମାନଙ୍କ ପାଇଁ ଇଏ ଗୋଟେ ବୋଧେ ଭଲ ଥେରାପି ହେବ, ତେଣୁ ଆକୁ ଆଶା କରି ହୁଏତ ସେ ଏଭଳି କରିବା ପାଇଁ ପରମିଶନ ଦେଇଛନ୍ତି। ଆମ ସହିତ ବର୍ତ୍ତମାନ ଭିମସାର ଆସିଷ୍ଟାଣ୍ଟ ଡକ୍ଟର ପ୍ରଫେସର ଶଙ୍କର ରାମଚନ୍ଦାନୀ ରହୁଛନ୍ତି। ଡକ୍ଟର ରାମଚନ୍ଦାନୀ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଏଭଳି ଯେଉଁ ପ୍ରୟାସ, ଏଭଳି ଏକ ଯେଉଁ ଚିନ୍ତାଧାରା, ହଠାତ୍ ଏମିତି ଚିନ୍ତାଧାରା ଆପଣଙ୍କ ମନକୁ କାହିଁକି ଆସିଲା, ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯେହେତୁ ମେଡିକାଲ କଲେଜରେ ଯୋଉ ପେସେଣ୍ଟ ଗୁଡାକ ଆସନ୍ତି, ସେମାନେ ତ ଶାରୀରିକରେ ଅସୁସ୍ଥ ଥାନ୍ତି, କିନ୍ତୁ ତା ସହିତ ମଧ୍ୟ ତାଙ୍କ ମନରେ ଗୋଟେ ମାନସିକ ଅବସାଦ ରହିଥାଏ, ଯାହା ଫଳରେ କି ଗୋଟେ ଚିକିତ୍ସକ ଯେତେବେଳେ ତାଙ୍କୁ ଟ୍ରିଟମେଣ୍ଟ କରିଥାଏ ବା ଚିକିତ୍ସା କରିଥାଏ, ସେତେବେଳେ ତାଙ୍କୁ ଶାରୀରିକ ମାନେ ରୋଗ ସହିତ ଆମକୁ ମାନସିକ ସ୍ତର ମଧ୍ୟ ମାନେ ଟ୍ରିଟମେଣ୍ଟ ବା ଚିକିତ୍ସାର ଆବଶ୍ୟକତା ରହିଥାଏ। କାରଣ ଜଣେ ବ୍ୟକ୍ତି ଯଦି ମାନସିକ ରୂପରେ ଯଦି ଚାପଗ୍ରସ୍ତ ରହେ ବା ଡିପ୍ରେସନରେ ରହେ ବା ଅବସାଦ ରହେ, ତାହେଲେ ତାହା ରୋଗ ଆରୋଗ୍ୟରେ ବାଧା ସୃଷ୍ଟି କରିଥାଏ। ତେଣୁ ତାଙ୍କୁ ଯେହେତୁ ଗୋଟେ ମାଇଣ୍ଡରେ ଯୋଉ ଅଛି ଗୋଟେ ପ୍ରକାର ଯୋଉ ଡିପ୍ରେସନ ବା ଗୋଟେ ଅବସାଦ, ତାହାକୁ ଦୂର କରିବା ପାଇଁ ମୁଁ ଭାବିଲି ଯେ ତାଙ୍କ ଯେହେତୁ ସେମାନେ ରୋଗକୁ ନେଇକି ଚିନ୍ତିତ ଅଛନ୍ତି, ତାର ଆଉଟକମକୁ ନେଇ ଚିନ୍ତିତ ଅଛନ୍ତି, ତେଣୁ ତାଙ୍କ ମନରେ ଗୋଟେ ପ୍ରକାର ଉତ୍ଫୁଲ୍ଲ ବା ତାଙ୍କ ମନରେ ଗୋଟେ ପ୍ରକାର ମାନେ ଶାନ୍ତି ବା ଖୁସି ଦେବା ପାଇଁ ମୁଁ ଭାବିଲି ଯେ ଭଜନ ଗୋଟେ ଯୋଉଟା କି ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଯଦି ତାଙ୍କ ମନରେ ପ୍ରବେଶ କରିବ, ତାହେଲେ ଆମର ରୋଗରେ ତାହା ମାନେ ଚିକିତ୍ସାରେ ତାହା ସହାୟକ ହବ।
ନିହାତି ଭାବରେ। ତେବେ ଏଲୋପାଥିକ ଚିକିତ୍ସାରେ ଭଜନ ଚିକିତ୍ସାକୁ ଚିକିତ୍ସା ବିଜ୍ଞାନ ଅନୁମତି ଦିଏ କି?
ଦେଖନ୍ତୁ, ସବୁ ଚିକିତ୍ସା ବିଜ୍ଞାନ, ଏଲୋପାଥିକ ହଉ ବା ହୋମିଓପାଥି ହଉ ବା ଆୟୁର୍ବେଦିକ ହଉ, ସବୁଥିରେ ଗୋଟେ ଜିନିଷ ଅଛି ଯେ ଆମର ଯଦି ମେଣ୍ଟାଲ ସ୍ଥିତିଟା ଠିକ ନାହିଁ, କାରଣ ସବୁ ସ୍ତରରେ ଆମେ ଯଦି ଚିକିତ୍ସା ନ କରିବା, ଚିକିତ୍ସା ଯୋଉଟା ଆମେ ଶରୀରକୁ ତ ଚିକିତ୍ସା କରିପାରିବା, କିନ୍ତୁ ମାନସିକ ସ୍ତରରେ ଯୋଉଠି ଆମର ଯୋଉଠି ସାଇକିଆଟ୍ରି ଗୋଟେ ବିଭାଗ ଅଛି, ସେଥିରେ କ୍ଲିନିକାଲ ସାଇକୋଲୋଜିଷ୍ଟ ରହୁଛନ୍ତି। କ୍ଲିନିକାଲ ସାଇକୋଲୋଜିଷ୍ଟ ବି ଗୋଟେ ପ୍ରକାର ସେଇଆ, ମାନେ ସେମାନେ ତାଙ୍କର ମନର କଥା ଜାଣୁଛନ୍ତି, ବିଭିନ୍ନ ପ୍ରକାର ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାପରେ ତାଙ୍କ ଭିତରେ ଥିବା ଯୋଉ ଅବସାଦକୁ ଚିହ୍ନୁଛନ୍ତି ଆଉ ସେଇ ହିସାବରେ ଟ୍ରିଟମେଣ୍ଟ ମଧ୍ୟ କରୁଛନ୍ତି। ତ ଡ୍ରଗ୍ସ ତ ଥେରାପି ବା ଔଷଧ ଗୋଟେ ପ୍ରକାର ଚିକିତ୍ସା, କିନ୍ତୁ ତା ସଙ୍ଗେ ସଙ୍ଗେ ଆମର କ୍ଲିନିକାଲ ସାଇକୋଲୋଜି ବା ଆମର ସାଇକୋଲୋଜି ତାଙ୍କ ଷ୍ଟଡି କରିବା, ତାଙ୍କର ମନରେ ଯୋଉ ଯାହା ଅଛି ଭାବନା, ତାକୁ ଚିହ୍ନିବା ପାଇଁ ଆମେ ସାଇକିଆଟ୍ରିଷ୍ଟ, କ୍ଲିନିକାଲ ସାଇକୋଲୋଜିଷ୍ଟର ଆମେ ସାହାଯ୍ୟ ନେଉଛୁ। ତ ତାକୁ ଆମେ ଅକୁପେସନାଲ ଥେରାପିଷ୍ଟ ନଉଛୁ ବା କ୍ଲିନିକାଲ ସାଇକୋଲୋଜିଷ୍ଟର ସହାୟତା ନେଇଥାଉ। ତ ସେଇଟା ଗୋଟେ ପ୍ରକାର ଦେଖିଲେ ଗୋଟେ ପ୍ରକାର ମନରେ ଯୋଉ ଅବସାଦ ଅଛି, ହୁଏତ ଡାଇରେକ୍ଟଲି ଚିକିତ୍ସା ସହିତ ଲିଙ୍କ ନଥାଇପାରେ, କିନ୍ତୁ ତାଙ୍କ ମନରେ ଯୋଉ ଗୋଟେ ପ୍ରକାର ଅବସାଦ ଅଛି, ସେଟା ଦୂର ହେଲେ, ସାଇକୋଲୋଜିକାଲି ଷ୍ଟ୍ରଙ୍ଗ ହେଲେ ଇମ୍ୟୁନିଟି ମଧ୍ୟ ଷ୍ଟ୍ରଙ୍ଗ ହେବ ଏବଂ ତାହା ମଧ୍ୟ ରୋଗର ଅବସାଦରେ ମାନେ ରୋଗର ଦୂରରେ ମାନେ ରୋଗ ଚିକିତ୍ସାରେ ସହାୟତା ହେବ, ସହାୟତା କରିପାରିବ।
ଆଜ୍ଞା, ନିହାତି ଭାବରେ। ଏହାଦ୍ୱାରା ପୂର୍ବରୁ କେଉଁଠି କିଛି ଏହା ଫଳପ୍ରଦ ହୋଇଛି କି ନା ଏହା ଆପଣ କେବଳ ଏକ୍ସପେରିମେଣ୍ଟ ପଦ୍ଧତିରେ ଆରମ୍ଭ କରିବାକୁ ଯାଉଛନ୍ତି ବା ଆରମ୍ଭ କରିଛନ୍ତି କହିବା? କାରଣ ଏମିତି କିଛି ଦୃଶ୍ୟ ଡକ୍ଟର ରାମଚନ୍ଦାନୀ ଆମେ ମୁଭି, ବ୍ଲକବଷ୍ଟର ମୁଭି ଆମେ ମଧ୍ୟ ଦେଖିଥିଲେ ଯେ ଏମବିବିଏସ୍, ମୁନ୍ନା ଭାଇ ଏମବିବିଏସ୍ରେ ଏମିତି କିଛି ଦୃଶ୍ୟର ମଧ୍ୟ ଉପସ୍ଥାପନ କରାଯାଇଥିଲା ଯେ ହସ୍ପିଟାଲ ଭିତରେ କିଭଳି ରୋଗୀ ମାନସିକ ମାନଙ୍କର ଅବସାଦକୁ ଦୂର କରିବା ପାଇଁ ଅଲଗା ପ୍ରକାର ଟ୍ରିଟମେଣ୍ଟ ମଧ୍ୟ ସେ କରୁଥିଲେ। ତେଣୁ ସେଥିରୁ କିଛି ଆପଣ ପ୍ରେରଣା ପାଇଛନ୍ତି କି?
ଦେଖନ୍ତୁ, ଡେଫିନେଟଲି ସେ ମୁଭିଟା ଗୋଟେ ପ୍ରକାର ଯଦି ବି ସେଠି ବି କେତେ ସାଇଣ୍ଟିଫିକ ସେଟା ତ କହିହେବନି, କିନ୍ତୁ ଗୋଟେ ଜିନିଷ ମୁଁ କହିବି ଯେ ଯେହେତୁ ଆମେ ଯାହାକୁ ଚିକିତ୍ସା କରୁଛୁ ସେ ହଉଛି ମଣିଷ। ତ ସେ ମଣିଷ ଯେହେତୁ ଥାଏ, ତାର ମଧ୍ୟ ଅବସାଦ ରହିଛି, ତାର ମାନସିକ ସ୍ଥିତି ରହିଛି ଏବଂ ଆମର ମେଡିକାଲ ସାଇନ୍ସରେ ବହୁତ ଜାଗାରେ ଆଗରୁ ମଧ୍ୟ ରିସର୍ଚ୍ଚ ହେଇଛି ଯେ ଯେମିତି ମ୍ୟୁଜିକ ଥେରାପି, ଯଦ୍ୟପି ଏଇଟା ଡାଇରେକ୍ଟଲି ମୁଁ ତା ମ୍ୟୁଜିକ ଥେରାପି ସହ ଲିଙ୍କ କରୁନାହିଁ, କିନ୍ତୁ ଡେଫିନେଟଲି ଗୋଟେ ଜିନିଷ କହିବି ଯେ ଗୋଟେ ବ୍ୟକ୍ତି ଯଦି ମାନସିକ ରୂପରେ ଯଦି ଷ୍ଟ୍ରଙ୍ଗ ରହିବ ବା ମାନସିକ ରୂପରେ ଯଦି ସୁସ୍ଥ ରହିବ, ତାହେଲେ ଡେଫିନେଟଲି ତାର ଚିକିତ୍ସାରେ ନିଶ୍ଚୟ ଏହା ହେଲ୍ପ କରିବ। ମୁଁ ଏକ୍ଜାମ୍ପଲ ଦଉଛି, ଗୋଟେ ବ୍ୟକ୍ତି ଯଦି ଡିପ୍ରେସନରେ ଅଛି, ଆପଣ ଯଦି ତାକୁ ଯେତେ ପ୍ରକାର ଔଷଧ ଚିକିତ୍ସା ବି କରିବେ, ତାକୁ କ୍ଲିନିକାଲ ସାଇକୋଲୋଜିଷ୍ଟର ନିଶ୍ଚୟ ଆବଶ୍ୟକତା ରହିଛି। ତ ଅନୁରୂପ ଭାବରେ ଭଜନ ଯୋଉଟା ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଆଡକୁ ଗୋଟେ ବ୍ୟକ୍ତିକୁ ନେଇଥାଏ, ଯାହା ଫଳରେ କି ସେ ତା ମନଟା ଯୋଉ ଅନ୍ୟ ଜିନିଷ ଉପରେ ତା ଦୃଷ୍ଟି ନ ଦେଇ ସେ ତାର ମାନେ ମଣିଷର କନସେନ୍ଟ୍ରେସନଟା ଡେଭଲପ କରିଥାଏ, ଯଦ୍ୱାରା କି ତାର ମାନସିକ ଅବସାଦ ଦୂର ହେବ ଏବଂ ଔଷଧ ଠିକ ହିସାବରେ ନେଇପାରିବ ଏବଂ ତାହା ଇମ୍ୟୁନିଟି ଉପରେ ମଧ୍ୟ ତାର ଇମ୍ପୋର୍ଟାନ୍ସ ରହିଛି। ଯଦି ଗୋଟେ ବ୍ୟକ୍ତି ଡିପ୍ରେସନ ରହିବ, ଷ୍ଟ୍ରେସ ରହିବ, ଡେଫିନେଟଲି ତାର ଇମ୍ୟୁନିଟି ମଧ୍ୟ କମି ଯାଇଥାଏ।
ନିହାତି ଭାବରେ ସେଥିପାଇଁ କୁହାଯାଏ, ଯେତେ ବଡ଼ ବଡ଼ ରୋଗ ହେଉନା କାହିଁକି ଆପଣଙ୍କୁ, ଆପଣ ପଜିଟିଭ ଏନର୍ଜି ନେଇ ଚାଲନ୍ତୁ, ସେ ମେଣ୍ଟାଲି ଷ୍ଟ୍ରଙ୍ଗ ରୁହନ୍ତୁ, ତାହେଲେ ଆପଣଙ୍କର ଅଧା ରୋଗ ନିଶ୍ଚିତ ଭାବରେ ଭଲ ହୋଇଯିବ। ତେବେ ଡକ୍ଟର ରାମଚନ୍ଦାନୀ, ଆପଣ କ'ଣ କହିବେ ଯେ ଭଜନ ଚିକିତ୍ସା ଇଏ ଯେଉଁ ଗୋଟେ ପ୍ରକାର ଆରମ୍ଭ ହୋଇଛି ସନ୍ଧ୍ୟା ସମୟରେ, ଇଏ ଯିଏ ଭଜନ ଗାଉଛନ୍ତି, ଆମେ ଯାହା ଜାଣିବାକୁ ପାଇଛୁ ଯେ ଇଏ ଜଣେ ପାଲା ଗାୟକ ଏବଂ ସେ ଜଣେ ରୋଗୀ, ସେ ମଧ୍ୟ ଟ୍ରିଟମେଣ୍ଟ ହେବା ପାଇଁ ଆସିଛନ୍ତି ଏବଂ ହୁଏତ ସେ ତାଙ୍କର ଟ୍ରିଟମେଣ୍ଟ ଅବଧି ଭିତରେ ହିଁ ସେହି ନିଜ ୱାର୍ଡରେ ସେ ଅନ୍ୟମାନଙ୍କୁ ଏଣ୍ଟରଟେନ୍ କରିପାରୁଛନ୍ତି। ସେ କିଛି ଦିନ ପରେ ହୁଏତ ଡିସଚାର୍ଜ ହୋଇ ଚାଲିଯିବେ କି ଚାଲି ଯାଇଥିବେ, ସେ ବାବଦରେ ଆମ ତଥ୍ୟ ନାହିଁ, କିନ୍ତୁ ସେ ଚାଲିଗଲା ପରେ ଇଏ ଭଜନ ଚିକିତ୍ସା ଆପଣ ସବୁ ୱାର୍ଡ ଏବଂ ସବୁ ରୋଗୀଙ୍କ ପାଇଁ ପଜିଟିଭ ଏନର୍ଜି ଯେଉଁ ଆଣିଛି, ତାକୁ ଆପଣ ଆଗକୁ ନେବେ କି ଆଗକୁ ବଜାୟ ରଖିବେ ବୋଲି ଅନୁଭବ କରୁଛନ୍ତି କି?
ଇଣ୍ଟରେଷ୍ଟିଂ ଜିନିଷଟା ହେଲା ଯେ ସେହି ରୋଗୀ ମଧ୍ୟ ମାନସିକ ରୋଗରେ ଅବସାଦରେ ପୀଡ଼ିତ। ସେ ମଧ୍ୟ ଡିପ୍ରେସନରେ ଅଛି। ତ ମୁଁ ସେଥିପାଇଁ କହିଲି ଯେ ଯେହେତୁ ସେ ମୋ ପାଖକୁ ବାରମ୍ବାର ଆସୁଛନ୍ତି, ଆମେ ତାଙ୍କର ସେ ସାଇକେଟ୍ରିକ ବାହାରେ ବି ଦେଖେଇଛନ୍ତି, ତାଙ୍କର ମାନସିକ ସ୍ଥିତିରେ ଟିକେ ମାନେ ତାଙ୍କର ସେ ଟିକେ ଡିପ୍ରେସନରେ ରହିଛନ୍ତି। ତ ଯେହେତୁ ସେ ଡିପ୍ରେସନ ରହିଛନ୍ତି, ତ ତାଙ୍କୁ ମଧ୍ୟ ତାଙ୍କର ଯୋଉ ଏକ୍ସପ୍ରେସନ, ତ ମାନେ ଗୋଟେ ମୁଁ କହିବି ଯେ ଏଇଟା ଦୁଇଟା ଜିନିଷ କରାଗଲା। ସେଇ ରୋଗୀ ମଧ୍ୟ ତାର ନିଜର ଯୋଉ ଟ୍ୟାଲେଣ୍ଟକୁ ସମସ୍ତଙ୍କ ସାମ୍ନାରେ ଯେହେତୁ ସେ ପ୍ରକଟ କଲା, ତାର ମଧ୍ୟ ଚିକିତ୍ସାରେ ମଧ୍ୟ ସହାୟତା ହେଇଛି। ତା ସଙ୍ଗେ ସଙ୍ଗେ ୱାର୍ଡରେ ଯୋଉ ରୋଗୀ ଗୁଡାକ ଅଛନ୍ତି, ତାଙ୍କୁ ମଧ୍ୟ ମାନସିକ ସ୍ତରରେ ମାନେ ତାଙ୍କୁ ସୁଦୃଢ କରିବାରେ ସହାୟକ ହେଇଛି। ତ ଡେଫିନେଟଲି ମୁଁ କହିବି, ଯଦି ଆମର ଅଥରିଟି ଆମକୁ, ଯେହେତୁ ଏଇଟା ଗୋଟେ ଖରାପ ଜିନିଷ ନୁହେଁ, ଭଜନ ହଉଛି ମଣିଷକୁ ସଂଯମିତ କରିଥାଏ ଏବଂ ଗୋଟେ ମନରେ ଥିବା ଆମର ଯୋଉ ଅବସାଦ ଦୂର କରିବାରେ ସହାୟତା ହେଇଥାଏ। ତ ଡେଫିନେଟଲି ମୁଁ ଅଥରିଟିଙ୍କ ସହିତ କଥା ହେଇ ଯଦି ସେମାନେ ପରମିସନ ଦେବେ, ଡେଫିନେଟଲି ଏହାକୁ କିଭଳି ଭାବରେ ସମଗ୍ର ହସ୍ପିଟାଲରେ ମାନେ ତାକୁ ମାନେ ସୁଚାରୁ ରୂପରେ ଆମେ ତାକୁ ପ୍ରତିଫଳିତ କରିପାରିବା, ସେ ଦିଗରେ ନିଶ୍ଚୟ ମୁଁ ଯତ୍ନବାନ ହେବି। ଆଉ ମୁଁ ଏ ବାବଦରେ ଅଥରିଟିଙ୍କ ସହିତ କଥା ହେବି। ଆଉ ଡେଫିନେଟଲି ଏହାର କିଛି ଖରାପ ଜିନିଷ ନୁହେଁ। ଏହା କୌଣସି ଜିନିଷ ଗୋଟେ ପ୍ରକାର ଦେଖିଲେ ପ୍ରକାର ଆମର ଲୋକଙ୍କୁ ଗୋଟେ ପ୍ରକାର ଏଣ୍ଟରଟେନମେଣ୍ଟ ଦେଇକରି ତାଙ୍କର ମାନସିକ ସ୍ଥିତିକୁ ସୁଦୃଢ କରାଯାଉଛି। ଏଥିରେ କୌଣସି ବି ମାନେ ଭଜନ ଭଳିଆ ଗୋଟେ ଆମେ ଯେମିତି ହସ୍ପିଟାଲ ମାହୋଲ ରହିବା କଥା, କୌଣସି ଗୋଟେ ଇଣ୍ଟରଭେନସନ ନୁହେଁ ଯଦ୍ୱାରା କି ତାର ଶରୀର ଉପରେ କୁପ୍ରଭାବ ରହିବ। ତେଣୁ ଏହା ଯଦି ଏକ୍ସପେରିମେଣ୍ଟ ହିସାବରେ କରାଯାଏ, ତାହେଲେ କିଛି କ୍ଷତି ନୁହେଁ। କିନ୍ତୁ ଏହା ଡେଫିନେଟଲି ଆମର ଅଥରିଟି ଗୋଟେ ପରମିସନ ନେଇକରି
ନିହାତି ଭାବରେ କୌଣସି ପ୍ରକାର କ୍ଷତି ଏଥିରେ ନାହିଁ ଭଜନ। ତେବେ ଭଜନ ଚିକିତ୍ସାକୁ ନେଇ ମେଡିକାଲ ସାଇନ୍ସର ଗୋଟିଏ ପାର୍ଟ କରାଯିବା ଉଚିତ ବୋଲି ଆପଣ ଭାବୁଛନ୍ତି କି?
ଡେଫିନେଟଲି ମୁଁ କହୁଛି ଯେ ଭଜନ ବୋଲେ ଯୋଉ ଧର୍ମର ହୁଅନ୍ତୁ କାହିଁକି ନା, ଯଦି ଆମେ ମାନସିକ ଅବସାଦ ବ୍ୟକ୍ତିମାନଙ୍କୁ ତାଙ୍କୁ କୌଣସି ପ୍ରକାର ତାଙ୍କର ମେଣ୍ଟାଲ ଡିପ୍ରେସନ, ଯେହେତୁ କ୍ଲିନିକାଲ ସାଇକୋଲୋଜିଷ୍ଟ ଯାହା କରୁଛି, ଭଜନ ମଧ୍ୟ ତାର ଗୋଟେ ପାର୍ଟଟା, କୌଣସି ଉପାୟରେ ତାକୁ ଆମେ ତାର ଡିପ୍ରେସନରୁ ବାହାର କରିବାର ଅଛି, ତ ଡେଫିନେଟଲି ଏହା ଆମର ଚିକିତ୍ସା ବିଜ୍ଞାନରେ ଏହାର ଆଗରୁ ମଧ୍ୟ ବହୁତ ଗୁଡେ ଏକ୍ସପେରିମେଣ୍ଟ ହେଇଛି, ନା ହେଇନି ବୋଲି କହିହେବନି, ହେଇଛି। ଏବଂ ତାର ଡାଇରେକ୍ଟଲି ଲିଙ୍କ ନଥିଲେ ବି ଇନଡାଇରେକ୍ଟଲି ରୋଗ ଉପଶମରେ ଏହାର ନିଶ୍ଚୟ ଏହାର ମହତ୍ଵ ରହିଅଛି।
ବିଲକୁଲ, ନିହାତି ଭାବରେ, ଏବଂ ସେଥିପାଇଁ ଅନେକ ଲୋକ ମଧ୍ୟ ଏହାକୁ ଅନୁଭବ କରୁଛନ୍ତି ଏବଂ ନିଜେ ପେସେଣ୍ଟ ମଧ୍ୟ ଏ କଥାକୁ ଅନୁଭବ କରୁଛନ୍ତି। ତେବେ ଡକ୍ଟର ରାମଚନ୍ଦାନୀ, ଆମର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ରାମଚନ୍ଦାନୀ ବହୁତ ଭଲ କାମ କରନ୍ତି, ଏମିତିକି ଚର୍ଚ୍ଚାରେ ରହିବା ପାଇଁ ଅନେକ କିଛି କରନ୍ତି ବୋଲି ମଧ୍ୟ ବାହାରେ ଲୋକ ଚର୍ଚ୍ଚା କରନ୍ତି। ଏ ଚର୍ଚ୍ଚା କେତେ ଦୂର ସତ?
ଯିଏ କରେ ସେ ସହିବ। ଯୋଉ ଗଛ ଫଲେ ସେଇ ଗଛ ଉପରେ ଟୋକା ଫୋପାଡ଼େ ହୁଏ। ମୁଁ ଏଥିରେ ମୋର କଣ ଉଦ୍ଦେଶ୍ୟ ଅଛି, ଯଦି ମୋ ରୋଗୀ, ଯଦି ମୁଁ ଆପଣଙ୍କ ସାମ୍ନାରେ ଆଉଥରେ ସ୍ୱୀକାର କରିବାକୁ, ଯଦି ମତେ ଯିଏ ଯାହା କହନ୍ତୁ, ଯଦି ରୋଗୀର ଭଲ ହଉଛି ତ ମୁଁ ତାକୁ ହସି ହସି ସ୍ୱୀକାର କରିବି, ମୁଁ ସେଇ ସମାଲୋଚନାକୁ ବି ସ୍ୱୀକାର କରିବି। କାରଣ ଅଲ୍ଟିମେଟଲି ଗୋଟେ ଚିକିତ୍ସକର ଧର୍ମ ହଉଛି ରୋଗୀ କିପରି ମାନେ ଉପଶମ ହେବ।
ନିହାତି ଭାବରେ ସେ ଏକ ଟଙ୍କିଆ ଚିକିତ୍ସା ପ୍ରଣାଳୀ ହେଉ ବା ବର୍ତ୍ତମାନ ଯେଉଁଭଳି ଭାବରେ ଭଜନ ଚିକିତ୍ସା ୱାର୍ଡରେ ଆପଣ ଆରମ୍ଭ କରିଛନ୍ତି ତାକୁ ନେଇ ହେଉ, ଆପଣ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଡକ୍ଟର ରାମଚନ୍ଦାନୀ, ବହୁତ ବହୁତ ଧନ୍ୟବାଦ। ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ରାମଚନ୍ଦାନୀ ଭିମସାରରୁ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ ଯେ ଭଜନ ଚିକିତ୍ସା କୌଣସି ପ୍ରକାର ଖରାପ ନୁହେଁ ଏବଂ ଏ ଚିକିତ୍ସା ଦ୍ୱାରା ଯଦି ରୋଗୀମାନଙ୍କର ଅବସାଦ ଦୂର ହେଉଛି, ଦୁଶ୍ଚିନ୍ତା ଦୂର ହେଉଛି, ତାହେଲେ ହସ୍ପିଟାଲରେ, ମେଡିକାଲ ପରିସରରେ ୟାକୁ କରିବାରେ କୌଣସି ଅସୁବିଧା ନାହିଁ। ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ଯଦି ହସ୍ପିଟାଲର କର୍ତ୍ତୃପକ୍ଷ ଏଥିପାଇଁ ସହମତି ପ୍ରକାଶ କରନ୍ତି, ତାହେଲେ ଇଏ କେବଳ ଗୋଟିଏ ୱାର୍ଡ ନୁହେଁ, ପ୍ରତ୍ୟେକଟି ୱାର୍ଡରେ ଭଜନ ଚିକିତ୍ସା ବା ଭଜନ ଥେରାପିର ଗୋଟେ ପ୍ରକାର ଆରମ୍ଭ କରାଯିବ ବୋଲି ପ୍ରଫେସର ଡକ୍ଟର ରାମଚନ୍ଦାନୀ ଆମ ସହିତ ସେୟାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ରାମଚନ୍ଦାନୀ।
ଦାରୁ ଖୋଜି ମୁହିଁ ଆଜ୍ଞା ମାଳ ପାଇଲେ ମୁଁ ଯିବି ତୁରିତେ।
ଅଧିଆ ପଡ଼ିବି